ପାଥେୟ ମେଦିନୀ ଧନପତେ ବୀଜଂ ବଳଙ୍ଗ। ପ୍ରାଣେଶ ମହିଷି ବୃଷସ୍ତୁ ଫାଳ ତ୍ରିଶୂଳ କରୋ। ଏ ସତ୍ୟାହଂ ଭକ୍ତ ପାନର ଚୈନ୍ୟ ସ୍କନ୍ଦେଶ ଗୋରକ୍ଷ। ଋଷି ମଞ୍ଚ କୃତି ଗୌରୁତି ଜଗତାଂ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି।
ଆରେ ନା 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 ନା, ଏ ଶୁକ୍ଳ ପାଠ କଣ ବୁଝିଲ? ହେ ହେ।
ଅକୃତ କର୍ତ୍ତା ଅମୃତ ମନ୍ତା ଦୃଷ୍ଟ ଦ୍ରଷ୍ଟା ବ୍ୟକ୍ତ ବ୍ୟକ୍ତା ଶରଣ ଶରଣ ଘଟନ ଘଟନ ପଟ୍ୟସୀ। ସେହି ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ କଞ୍ଜ ତଳେ ଏ ଅଧମ କୋଟି କୋଟି ଦଣ୍ଡବତ କରିବା ପରେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ସାଧୁ ବୈଷ୍ଣବ ମାନଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ତଥା ମୋର କଲ୍ୟାଣକାରିଣୀ ମା ମାଉସୀଙ୍କର ପାଦ ପଦ୍ମରେ ଏ ଅନନ୍ତ ମଥାପାତି ପ୍ରଣାମ ତଥା ମୋର ଛୋଟ ଛୋଟ ପୁଅ ଝିଅ ଆଉ ଭାଇ ଭଉଣୀ ମାନଙ୍କୁ ଏ ହୃଦୟର ଗଭୀରତମ ଆଶୀର୍ବାଦ। ବାୟକ ପୁଅ ଉତ୍କଳୀୟ ପାଲା ଗାୟକ ବନ୍ଧୁମାନଙ୍କର ଚିରାନୁଚରିତ ପନ୍ଥାକୁ ଅବଲୋକନ କରି ସର୍ବପ୍ରଥମେ ଆଜି ସେହି ଝାଡ଼େଶ୍ୱର ବାବାଙ୍କ ପାଦ ତଳେ ଶରଣାପନ୍ନ ହେବା ପରେ ଆପଣମାନଙ୍କୁ ଆଶୀର୍ବାଦ କରିବା ନିମିତ୍ତ ଏକ ମା ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିଛି।
କଣ ବାୟକ ପୁଅ, ବାୟକ ପୁଅ, ଆମ ଗାୟକ ମହାଶୟ ଯୋଉ ଆଶୀର୍ବାଦକ ମଙ୍ଗଳାଚରଣଟି ପାଠ କଲେ,
ବସ ବସ ବସ, ଆଠୁ ମାରି।
ବସି ବସି ପଡ।
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ମୋର କଲ୍ୟାଣକାରିଣୀ ମାତୃସ୍ଥାନୀୟ ଭଗିନୀ ସେନା ମା ମାଉସୀ, ଏ ଅଧମ କଳାକାର ବା ଏ ଅଧମ ଗାୟକର ଆଶୀର୍ବାଦ କରିବାର ସେ ଶକ୍ତି ନାହିଁ। ତେଣୁ ମୁଁ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଆଜି ଏ ପବିତ୍ର ସମ୍ମିଳନୀ ପାଲା ଉପଲକ୍ଷେ ଋଣୀଭୂତ ହୋଇଥିବା ବହୁ ଦୂର ଦୂରାନ୍ତରୁ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ସାଧୁ ବୈଷ୍ଣବ ତଥା ମୋର କଲ୍ୟାଣକାରିଣୀ ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ମାଉସୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ପୁଅ ଝିଅ, ମୁଁ ଆଜି ଯୋଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଭାବରେ ପାଠ କରିଛି, ଏ ମଙ୍ଗଳାଚରଣ ଯୋଉ ଦେବାଦେବୀ ଆସିବେ, ଏ ଆଗନ୍ତୁକ ଦର୍ଶକ ଦର୍ଶିକା, ଏ ଆବାଳ ବୃଦ୍ଧ ବନିତା, ଏ ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରିବେ।
ସାରେ ସାରେ, ଆପଣଙ୍କ ଆଶୀର୍ବାଦ ମଙ୍ଗଳାଚରଣଟି ଏ ଆମର ପାଞ୍ଚ ଜଣ ପିଲା ଭିତରୁ କିଏ କଣ ବୁଝିଛନ୍ତି, ମୁଁ ଟିକେ ବୁଝେ।
ଆରେ ସମୟ ନାହିଁ, ସ୍ୱଳ୍ପ ସମୟ ମଧ୍ୟରେ ବହୁ କଥା କହିବା ପାଇଁ ପଡିବ।
ହଁ, ମୁଁ ସାରି। ହଁ, ଟିକେ ସାରିଦିଏ।
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଝାଡ଼େଶ୍ୱର ବାବା, ଆଜି ଝାଡ଼
ଝାଡ଼େଶ୍ୱର ବାବାଙ୍କର
ହଁ, ଝାଡ଼େଶ୍ୱର ବାବା
ମନ୍ଦିର ଉପରେ
ଉପଲକ୍ଷେ ଦି ରାତ୍ରି ହେଲାନି ସମ୍ମିଳନୀ ପାଲା।
ରାତି ହେଲାଣି।
ନୁହଁ।
ଆଚ୍ଛା, ବର୍ତ୍ତମାନ ଆମର କୋଉଠି ଦ୍ୱିତୀୟ ଥାକରେ ପକେଇ ଦେଇଛନ୍ତି ଆଉ।
ଝାଳବେଡା ଗ୍ରାମରେ ଝାଡ଼େଶ୍ୱର ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମନ୍ଦିର ପ୍ରତିଷ୍ଠା ଚାଲିଛି, ବିଗ୍ରହ ସ୍ଥାପନ ମଧ୍ୟ ହଉଛି।
ଆଚ୍ଛା।
ଏହି ପରିପ୍ରେକ୍ଷୀରେ ଆଜି ସ୍ୱୟଂ ସଦାଶିବ ପଣ୍ଡିତ ଆଜି ଝାଡ଼ ଗ୍ରାମଟା କଣ?
ଝାଡ଼େଶ୍ୱର। ଝାଡ଼ବେଡା।
ଝାରବେଡା। ଆଜି ଝାରବେଡା ଗ୍ରାମବାସୀ ମାନେ ଆଜି ଯୋଗାରୂଢ଼ ପୁରୁଷ ଝାଡ଼େଶ୍ୱର ବାବାଙ୍କୁ ମନ୍ଦିରରେ ଅବସ୍ଥାନ କରିଛନ୍ତି। ଝାଡ଼େଶ୍ୱର ବାବା ପଣ୍ଡିତେ ସଦା ସର୍ବଦା ଧ୍ୟାନସ୍ଥ, ତପସ୍ୟାରେ ରତ ରୁହନ୍ତି।
ତପସ୍ୟାରେ ରତ ଅଛନ୍ତି।
କିଛି ସମୟ ପାଇଲେ ମାଲ ସେ ଭିକ୍ଷା ଅର୍ଜନ କରନ୍ତି।
ଭିକ୍ଷା ଅର୍ଜନ କରନ୍ତି, ସେ ଭିକ୍ଷା ମାଗି।
ନ ମାଗିଲେ ସେଟା ଆଉ ପେଟ।
ଏଇ ମାର୍ଗରେ ଆପଣଙ୍କର ମାଧବ ଚନ୍ଦ୍ର ଶର୍ମା ପଦଟିଏ ଲେଖିଲେ ମା।
ଲେଖନ୍ତୁ।
ଭିକ୍ଷା ଝୋଲିକୁ ଧରି ଆଜି ସେଇ ଝାଡ଼େଶ୍ୱର ବାବା ଭିକ୍ଷା ଅର୍ଜନ କରନ୍ତି ଏବଂ ନିଜର ପରିବାର ପ୍ରତିପୋଷିତ କରନ୍ତି।
ବେଶ। ନିଜର ପରିବାର ପ୍ରତିପୋଷଣ କରନ୍ତି, ଭିକ୍ଷା କରନ୍ତି।
ସମ୍ମାନୀୟ ମୋର ବିଦ୍ୟୁତ ଶ୍ରୋତା ମଣ୍ଡଳୀ, 2 ଦିନ ହେଲାନି ଉତ୍ସବ ଚାଲିଛି। ଝାଡ଼େଶ୍ୱର ବାବା ଆଜି ଭକ୍ତଙ୍କର ଡାକରେ ପ୍ରୀତ ହୋଇ କୋଉ ଭକ୍ତ ଠାରୁ ପଣ୍ଡିତ ଆଜି ଗଞ୍ଜେଇ ଛୁଟୁଛନ୍ତି ତ ଭୋଗ ପାଉଛନ୍ତି, କୋଉ ଭକ୍ତଙ୍କ ଠାରୁ ପଣ୍ଡିତେ ଭାଙ୍ଗ ପିଉଛନ୍ତି। ଅପର ପକ୍ଷରେ ହେ ମା ମୋର ବିଦ୍ୟୁତ ଶ୍ରୋତା ମଣ୍ଡଳୀ, ଆଜି ଛୋଟ ପୁଅ ଗଣେଶ କାର୍ତ୍ତିକେୟ ହୋଇ କରି ବସିଲେ, ବୋଲେ ହେ ମା, ମତେ ବହୁତ ଭୋକ ଲାଗିଲାନି, କିଛି ଅଛି ମତେ ଦେ। କାର୍ତ୍ତିକେୟ, ଆରେ ବାପା ଗଣେଶ, ବାପା ଯାଇଛନ୍ତି ଭିକ୍ଷା ଅର୍ଜନ କରିବା ଲାଗି,
ଭୋକ ହେଲାଣି।
ତମେ କିଛି ସମୟ ଅପେକ୍ଷା କରି ରୁହ, ବାପା ଯାହା କିଛି ଭିକ୍ଷା ତଣ୍ଡୁଳ ନେଇ ଆସିବେ, ମୁଁ ତାଙ୍କୁ ରନ୍ଧନ କରି ଇଏ ତୁମମାନଙ୍କୁ ଖାଇବାକୁ ଦେବି।
ସେ କେତେବେଳେ ଆସିବେ, କେତେବେଳେ ରୋଷେଇ ହବ ଆମେ ଖାଇବୁ।
ମୋ ବାପାରେ ତମେ ଆଉ ହରି କର ନା, ବାପା ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରି ରୁହ। ଭିକ୍ଷା ତଣ୍ଡୁଳ କେବଳ ଜୀବନ ସମ୍ବଳ। ଆଜି ସେ ଝାଡ଼େଶ୍ୱର ବାବା ଭିକ୍ଷା ଝୋଲିକୁ ଧାରଣ କରି ଗ୍ରାମ ଗ୍ରାମ ଭିକ୍ଷା ଅର୍ଜନ କରୁଛି। ଭୋଳା ବାବା ସନ୍ଧ୍ୟା ସମୟ ହେଇଯାଇଛି, ଅପେକ୍ଷା କରୁଛନ୍ତି ମା ପାର୍ବତୀ, ସ୍ୱାମୀ କେତେବେଳେ ଆସିବେ, ଯାହା କିଛି ଭିକ୍ଷାର୍ଜନ କରିଥିବେ ତାଙ୍କୁ ମୁଁ ରନ୍ଧନ କରି ଆଜି ଗଣେଶ ଏବଂ କାର୍ତ୍ତିକେୟଙ୍କୁ ମୁଖରେ କିଛି ଖାଇବା ପାଇଁ ଦେବି।
ଖାଇବା ପାଇଁ ଦେବି ଆଉ।
ଧୀରେ ଧୀରେ ପଣ୍ଡିତେ ବୃଦ୍ଧ ବୃଷଭ ବାହନରେ ପଣ୍ଡିତେ ଆଜି ଝାଡ଼େଶ୍ୱର ବାବା ଗଞ୍ଜେଇରେ ଭଳ ହୋଇ ଧୀରେ ଧୀରେ ରହି ରହି ଆସୁଛନ୍ତି।
ମନ୍ଦିର ଧୀରେ ଧୀରେ ଆଜି।
ଦ୍ୱାର ଦେଶରେ ଯେତେବେଳେ ଉପଗତ ହୋଇଗଲେ ପଣ୍ଡିତ ଆଜି ଝାଡ଼େଶ୍ୱର ବାବା, ମା ପାର୍ବତୀ ଡାକିଥିଲେ, ହେ ସ୍ୱାମୀ, ପିଲା ଦିଟି ବଡ ଅଝଟ କଲେଣି, କାନ୍ଦି କାନ୍ଦି ଶୋଇଗଲେଣି, କଣ ନେଇକି ଆସିଛନ୍ତି ଦିଅନ୍ତୁ, ମୁଁ ତଣ୍ଡୁଳ ଗଣ୍ଡେ ମୁଁ ରନ୍ଧନ କରିବି।
କାନ୍ଦୁଛନ୍ତି। ହଁ, ରୋଷେଇ।
କହିଲେ ପାର୍ବତୀ, ମୁଁ ତ ଭକ୍ତର ଡାକରେ ଭଳ ହୋଇଯାଇଛି, ମୁଁ କିଛି ହେଲେ ଭିକ୍ଷାର୍ଜନ କରିପାରିଲି ନା।
ସ୍ୱାମୀ, ଆଜି ଛୁଆ ଦୁଇଟା ଖାଇବେ କଣ ଆଜି?
ଭାରି ଭୋକ ହେଲାଣି।
ତମେ ଏଇଭଳିଆ ପୁରୁଷ ନା?
ଆରେ କଣ କରିବି, ମୋ ଭକ୍ତ ସଦା ସର୍ବଦା ମୋର ଭଜନ ରଚନା କୀର୍ତ୍ତନ କରୁଛନ୍ତି, ତାଙ୍କରି କଥାକୁ ମୁଁ ଆଉ
ଏ ଛୁଆ ଦୁଇଟା ମୂଳ ନାହିଁ, ଭଜନ କୀର୍ତ୍ତନଟା ମୂଳ ହେଇଗଲା।
ଆରେ ମୋ ଠାରୁ ମୋ ଭକ୍ତ ବଡ ନା, ତାଙ୍କରି ଭକ୍ତର ଡାକରେ ମୁଁ ଭଳ ହୋଇଗଲି, ତେଣୁକି ଭିକ୍ଷାର୍ଜନ କିଛି କରିପାରିଲିନି।
ଓହୋ, ହଁ
କହିଲେ ହେ ସ୍ୱାମୀ, ମୁଁ ଯାହା ଦେଖିଲି ଆପଣ ତ ବୃଦ୍ଧ ହୋଇଗଲେଣି, ଏ ବୃଷଭ ମଧ୍ୟ ବୃଦ୍ଧ ହେଲାଣି, ଆଜିଠାରୁ ଏ ଭିକ୍ଷା ଝୁଲିକୁ ଛାଡ଼ି ଦିଅନ୍ତୁ।
ହଁ ହଁ, ବୁଢା, ହଁ ହଁ, ଛାଡ଼ିଦବା।
ଛାଡ଼ି ଦିଅନ୍ତୁ, ତାହେଲେ କେମିତି ଆଉ କରିହେବନି।
ତାହେଲେ କେମିତି ଆମେ ପ୍ରତିପୋଷିତ ହେବା,
ତାହେଲେ ଏବେ କି ଚାଷ କରିବା।
ଚାଷ କରିବା?
ହଁ
ହେଲେ ପାର୍ବତୀ, ଆମେ ତ ଦୈବେ ନୂଆ ଝାଡ଼େଶ୍ୱର
ହଁ, ହଁ, ବାବା ନୂଆ ଆସିଛନ୍ତି,
ଝାଡ଼ବେଡା ଗ୍ରାମବାସୀ ଗଣ ମନ୍ଦିରଟିଏ ତୋଳେଇଛନ୍ତି, ମତେ ଆଣିକି ନେଇକି ରଖିଛନ୍ତି।
ହଁ, ଦେଇଛନ୍ତି, ରଖିଛନ୍ତି। ଆଉ ମନ୍ଦିର ଖଣ୍ଡେ ତିଆରି ଦେଲା, ଆଉ ଜମି ଖଣ୍ଡେ ଦେବେ ନାହିଁ ନା? ଜଙ୍ଗଲ ଜମି ଏ ଗାଁ ବାଲା ଯେତେ ଆମ ଭଦ୍ରକ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଡାକିଦବା, ମା ଭଉଣୀଙ୍କୁ ଡାକିଦବା।
ହେ ମୋର ବିଦ୍ୟୁତ ଶ୍ରୋତା ମଣ୍ଡଳୀ, କହିଲେ ପାର୍ବତୀ, ମୋ ଭକ୍ତ ଗଣ ମତେ ନେଇ ସ୍ଥାପନ କରିଛନ୍ତି, ମନ୍ଦିରଟି ମୁଁ ପାଇଛି, କିନ୍ତୁ ମୋ ନିକଟରେ ଜମିବାଡ଼ି କିଛି ନାହିଁ।
ହଁ ହଁ ହଁ, ଆଇଛ।
ହେ ମୋର ବିଦ୍ୟୁତ ଶ୍ରୋତା ମଣ୍ଡଳୀ, ପାର୍ବତୀ ଡାକିଦେଲେ, ହେ ସ୍ୱାମୀ, ଆପଣ ଏଥିପ୍ରତି ଚିନ୍ତା କରନ୍ତୁ ନା,
ହଁ,
ଚିନ୍ତା କରନ୍ତୁ।
ଜମି ଯୋଗାଡ଼ କରିବା ମୁଁ ବ୍ୟବସ୍ଥା କରିବି। କହିଲେ ଗ୍ରାମବାସୀକୁ କହି ମୁଁ କିଛି ପଡ଼ିଆ ଜମି ମାଗି ନେଇ ଆସିବି। ଯେତେ ପଡ଼ିଆ ପଡ଼ିଛି, ଯୋଉ ଦିଗରେ ଦେଖିବେ ପଣ୍ଡିତ ପଡ଼ିଆ ରହିଛି, ମୁଁ ମୋ ଭକ୍ତଗଣକୁ କହି ଗୋଟେ ଜମି ପ୍ଲଟ ମୁଁ ନେଇ ଆସିବି ବା ଆମ ନାଁରେ ଲେଖିଦେବେ, ଆମେ ଏକ ଚାଷବାସରେ ମନୋନିବେଶ କରିବା।
ବେଶ। ବେଶ।
ଜମି ସିନା ହେଲା, ତାକୁ ବିହନ ହେଲେ ସିନା ହବ।
କହିଲେ ପାର୍ବତୀ, ପାର୍ବତୀ, ବିହନ ଆସିବ କୋଉଠୁ?
ହଁ
ସର୍ବପ୍ରଥମେ ଆମର ବିଷ୍ଣୁଙ୍କ ନିକଟକୁ ଗଲେ ସେ ଜମି ଖଣ୍ଡେ ଦେବେ।
ହଁ,
ପାର୍ବତୀ କହିଲେ ଏତେ ଦୂର ମୁଁ ଆମେ କାହିଁକି ଯିବା, ଆମ ଗ୍ରାମବାସୀଙ୍କୁ ଭକ୍ତଙ୍କୁ କହିଲେ ସେ ପରା ପଡ଼ିଆ ଖଣ୍ଡେ ଦେବେ, ଆମେ ଚାଷ ବାସ କରି ଯାହା କିଛି ଶସ୍ୟ ଉତ୍ପାଦନ ହବ ଆମେ ସେଥିରେ ପ୍ରତିପୋଷିତ ହେଇଯିବା।
ହେଇଯିବ।
କହିଲେ ପାର୍ବତୀ, ଜମି ଖଣ୍ଡେ ଆମ ଗ୍ରାମବାସୀ ମାନେ ପ୍ରଦାନ କରିବେ,
ହଁ ସ୍ୱାମୀ, ଏ ଖୁସିରେ କରିଦେବି।
ହେଲେ ତାଙ୍କୁ ବିହନ ଆସିବ କୋଉଠୁ?
କୋଉଠୁ ଆସିବ?
କହିଲେ କୁବେର ଅଛନ୍ତି, ସେଥିପାଇଁ ଧନପତି କୁବେର, ତାଙ୍କ ନିକଟକୁ ଯାଇ ଆମେ କିଛି ଶସ୍ୟ ନେଇ ଆସିବା।
କୁବେର, ଧନପତି କୁବେର।
କହିଲେ
ଆଜିକାଲି ସବୁ ଠସରେ ଠିକି ଦଉଛନ୍ତି। ଯାହା କିଛି ଆଣିବା ତାକୁ ବିକ୍ରି କରି ଏବେ ଗ୍ରାମ ସେବକ ଗୋଟେ ଭଲ ବିହନ ଗୋଟେ ମାଗି ଆଣିବା।
ତାହେଲେ ଗ୍ରାମ ସେବକଙ୍କ ନିକଟକୁ ଯାଇକି ବିହନ ନେଇ ଆସିବା।
ହଁ,
ହଉ ପାର୍ବତୀ, ବିହନ ଆସିଲା।
ଆସିଗଲା।
କହିଲା ଜମି ଆସିଲା, ବିହନ, ତାହେଲେ ହଳ ନାହିଁ, ଲଙ୍ଗଳ ନାହିଁ, ତାହେଲେ ଲଙ୍ଗଳ ଆସିବ କୋଉଠୁ?
ହଁ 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 ହଁ
ପାର୍ବତୀ, ପାର୍ବତୀ, ଯଦି ଆମେ ଚାଷ କରିବାକୁ ହେଲେ ଗ୍ରାମବାସୀ ଆମକୁ ଭୂମି ଖଣ୍ଡିଏ ପ୍ରଦାନ କଲେ, ବିହନ କିଛି ଦେଲେ, ତାଙ୍କୁ ମାଟିକୁ କର୍ଷଣ କରିବା ଲାଗି ଲଙ୍ଗଳ ଆସିବ।
ହଁ ହଁ ହଁ, କଲେ, ହଁ ହଁ। ଓହୋ, ଏଇଟା ପାଇଁ ଚିନ୍ତା କରୁଛନ୍ତି।
ଆରେ ଚିନ୍ତା କରିବି ନାହିଁ।
ଏ ପରଶୁରାମ ନାଇଁ, ବଳରାମ ପାଖକୁ ଗଲା ପରେ ସେ ତାଙ୍କ
ହଁ, ବଳରାମ ଠାକୁରଙ୍କ ନିକଟକୁ ଗଲେ ମା ଆମକୁ ଲଙ୍ଗଳ ଖଣ୍ଡେ ପ୍ରଦାନ କରିବେ, କିଛି ଦିନ ପାଇଁ ଆମେ ନେଇ ଆସିବା। ହେଲେ ପାର୍ବତୀ, ବଳରାମଙ୍କ ଲଙ୍ଗଳର ତ ଅଗ୍ରଭାଗରେ ଫାଳ ନାହିଁ।
ହଁ, ଏଇଟା ପାଇଁ ଚିନ୍ତା। ଆପଣଙ୍କର ତ୍ରିଶୂଳଟା ଅଛି ନା?
ତ୍ରିଶୂଳ, ତ୍ରିଶୂଳ।
ଆମେ ଯେତେବେଳେ ଚାଷ ବାସ କରିବା ମା, ଆଉ ଏ ତ୍ରିଶୂଳର କିଛି କାର୍ଯ୍ୟ ନୁହଁ। ଏ ତ୍ରିଶୂଳ ଆମେ ଲଙ୍ଗଳରେ ଲଗେଇଦବା। କହିଲା ପାର୍ବତୀ, ମୁଁ ଜାଣିଛି ତମ ମାନଙ୍କର ଲାଖେ ବୁଦ୍ଧି ନନା ଲାଖରେ ବୁଦ୍ଧି
ହଁ ହଁ
ସ୍ତ୍ରୀ ମାନଙ୍କର ବେଶୀ ବୁଦ୍ଧି, ଆଉ ବେଶୀ ବୁଦ୍ଧି, ବେଶୀ ବୁଦ୍ଧି।
ବେଶୀ ବୁଦ୍ଧି। ସମ୍ମାନ୍ୟ ମୋର ବିଦ୍ୟାଗତ ଶ୍ରୋତା ମଣ୍ଡଳୀ ତଥା ଆମର କଲ୍ୟାଣକାରିଣୀ ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ମାଉସୀ, ତାହେଲେ ଲଙ୍ଗଳ ଆସିଲା, ଫାଳ ରୂପେ ଆଜି ତ୍ରିଶୂଳକୁ ନିୟୋଜିତ କଲେ। କହିଲେ ପାର୍ବତୀ, ପାର୍ବତୀ, ଏ ଲଙ୍ଗଳକୁ ଘିଚିବ କିଏ?
ହଁ ସ୍ୱାମୀ, ଏ ଲଙ୍ଗଳ ଘିଚିବା ପାଇଁ ପ୍ରାୟ ଆମର ବୁଢା ଷଣ୍ଢଟା ଅଛି।
ଆରେ ଗୋଟିଏ ହେଲେ କଣ ହବ?
ଆଉ ଯମରାଜା ପାଖକୁ ଯିବା, ତାଙ୍କୁ ସେ ବୁଢୀ ମଇଁଷି ଆଣି ଆସିବା।
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମା ପାର୍ବତୀ କହିଲେ ଆମେ ଯେତେବେଳେ ଚାଷ ବାସରେ ମନୋନିବେଶ କରିବା, ଆମର ବୃଦ୍ଧ ବୃଷଭ ରହିଛି, ତାକୁ ଗୋଟିଏ ପଟେ ଯୋଡ଼ି ଦବା, ଅପର ପକ୍ଷରେ ଆମର ଯୋଉ ଯମ ଦେବତା ଅଛନ୍ତି ତାଙ୍କ ନିକଟରୁ ଆମେ ମଇଁଷି ବାହନକୁ ନେଇ ଆସିବା।
ହଁ ହଁ, ରହିଛି। ହଁ
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋଟିଏ ପଟରେ ବୃଷଭ, ଅପର ପକ୍ଷରେ ମଇଁଷିକୁ ଯୋଡ଼ି ଦେଇ ଆମେ ଚାଷ ବାସରେ ମନୋନିବେଶ କରିବା। କହିଲେ ପାର୍ବତୀ, ଆରେ ମୁଁ ତ ଏଇ ଉଦୁଉଦିଆ ଖରା ବେଳଟାରେ ଭୂମିକୁ କର୍ଷଣ କରିବି, ତାହେଲେ ମୋ ପାଇଁ ପଖାଳ ମୁନ୍ଦିଆ ନବ କିଏ?
ବେଶ, ନଦେଲେ ହବ ନା।
କହିଲେ ସ୍ୱାମୀ, ଆପଣ ଏଥିପାଇଁ କାହିଁ ଚିନ୍ତା କରୁଛନ୍ତି?
ହଁ, ମୁଁ ରୋଷେଇବାସ କରିକି ସଙ୍ଗେ ସଙ୍ଗେ ନେଇଦଉଛି।
ଆପଣ ଯେତେବେଳେ ହଳ ନେଇକି ଯିବେ, ମୁଁ ପା ଆପଣଙ୍କ ସାଥିରେ ମୁଁ ପଖାଳ କିଛି ନେଇକି ଯିବି, ତମେ ଆଉ ଚିନ୍ତା କର ନା।
ହଁ, ଚିନ୍ତା କର ନା।
କହିଲା ପାର୍ବତୀ, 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 ମୁଁ ତ ହଳ କରିବି, ମାଟିକୁ କର୍ଷଣ କରିବି, ଯେତେବେଳେ 9ଟା କି 10ଟା ସମୟ ହେଇଯିବ, ମୁଁ ବେଶୀ ତ ସମୟ ତଷି ପାରିବିନି।
ହଁ, ବୁଢା ଲୋକ।
ବେଶୀ ସମୟ କରିବନି, ହଳ କଲେ ବଙ୍କା ଧଇଲେ ଲଙ୍କା ଦିଶେ।
ହଁ ହଁ ହଁ
ଆଚ୍ଛା, ହଳକୁ ମୁଁ ଫିଟେଇ ଦେବି, ବୃଷଭ ଚାଲିଯିବ ତା ବାଟରେ, ସେ ଯାଇକି ଏ ଝାଡ଼ ବେଲଡା ନା ଝାଳବେଡା ଗ୍ରାମବାସୀଙ୍କର ବାଡ଼ି ବଗିଚାରେ ପନିପରିବା ଖାଇଯିବ,
ହଁ, ବେଶ, ହଁ,
ଏ
ଖାଇବ।
ମଇଁଷି ଚାଲିଯିବ, ସେ ମଧ୍ୟ ଶସ୍ୟକୁ ନଷ୍ଟ କରିବ।
ଚାଲିଯିବ ତା।
ତାହେଲେ ୟାକୁ ରକ୍ଷଣାବେକ୍ଷଣ କରିବ କିଏ?
ଓହୋ, କାର୍ତ୍ତିକକୁ ଆମେ ପଠେଇଦବା ସେ ବୁଢୀ ମଇଁଷିଟାକୁ।
ଆରେ ହଁ, ଆଚ୍ଛା,
ହଁ, ଆଉ ଗଣେଶକୁ ସେ ବୁଢା ଷଣ୍ଢକୁ ତାକୁ ଜଗା ପଠେଇଦବା।
ଷଣ୍ଢଟା ହେଲେ ବନ୍ଧା ହେଇଛି ପଥର ପାଖରେ।
ଆଉ ହଁ, ସେଇଠି ଆଜି ବନ୍ଧା ହେଇଛି।
କହିଲେ ପାର୍ବତୀ, ପାର୍ବତୀ, ଭଲ କଥା।
ହଁ
ଯେତେବେଳେ ମୁଁ ଚାଷ କର୍ମରେ ଆମେ ଦି ଜଣ ମନୋନୀତ କରିଛେ, ତାହେଲେ ଆମର ଦି ପୁଅ ଅଛନ୍ତି କାର୍ତ୍ତିକେୟ ଗଣେଶ।
ହଁ ହଁ ହଁ
ଯେତେବେଳେ ମୁଁ ହଳ ଫିଟେଇ ଦେବି, ଗଣେଶ ଯଦି ବୃଷଭକୁ ଜଗା ରଖା କରିବ,
ହଁ ହଁ ହଁ,
ମଇଁଷି ବାହନକୁ କାର୍ତ୍ତିକ ଜଗା ରଖା କରିବ।
ତାକୁ ଦାୟିତ୍ୱ ଦିଆଗଲା।
ତାହେଲେ ଦି ପୁଅ ଆମର ବୃଷଭ ଏବଂ ମଇଁଷିକୁ
ସେମାନେ ରକ୍ଷଣାବେକ୍ଷଣ କରିବେ।
ଚାରଣ ଭୂଇଁକୁ ନେଇ ଚୋର ବିଚର କରେଇବେ।
ହଁ ହଁ ହଁ
ଭଲ କଥା। କହିଲେ ପାର୍ବତୀ, ଏ ଚାଷରେ ବହୁତ କ୍ଷୟକ୍ଷତି ରହିଛି।
ସ୍ୱାମୀ,
ହଁ, ବର୍ଷା ହେଲେ ତ ହବ, ନହେଲେ ତ ନା।
ଯଦି ବର୍ଷା ଯୋଉ ବର୍ଷ ଅଧିକ ହବ, ଚାଷ କ୍ଷୟତ ହେଇଯିବ।
ହଁ,
ଯଦି ବର୍ଷା ନହେଲା ତାହେଲେ ଚାଷ ମରୁଡ଼ି ହେଇଯିବ।
ଏ ଜଳ ବିହୁନେ କୃଷି ନାଶ।
ଜଳ ବହୁଳେ କୃଷି ନାଶ।
କୃଷି ନାଶ।
କହିଲେ, ହେ ପାର୍ବତୀ ମୁଁ ଏପରି ଗୋଟେ ଚାଷ କରିବି, ସେ ଚାଷରେ ମୋର ଧୁଆ ନାହିଁ କି ମରୁଡ଼ି ନାହିଁ।
ସ୍ୱାମୀ,
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମା ପାର୍ବତୀ ଡାକିଦେଲେ, ହେ ସ୍ୱାମୀ, ମୁଁ ତ ଆପଣଙ୍କୁ ଭଲ କଥାଟି କହିଲି, କିନ୍ତୁ ଏ ଚାଷବାସ ଆପଣଙ୍କ ମନକୁ ପାଇଲାନି, ତାହେଲେ କୋଉ ଚାଷ ଆପଣ କରିବେ ମନୋନୀତ କରିଛନ୍ତି? ହେଲେ ହୃଷି କୃଷି କେଶ ପଦାରବିନ୍ଦେ ସଜନ୍ମ ସଙ୍ଗେ ମେମ୍ବା ସଙ୍ଗେ ମେମ୍ବା ନ ଶୁଷ୍କତେ ସହସ୍ର ସୂର୍ଯ୍ୟ ରଶ୍ମି ଏ ନ ଦୌତେ ଶତବାରି ବର୍ଷେନ। ଆଜି ମୁଁ ସେଇ ହୃଷିକେଶଙ୍କର ପଦାରବିନ୍ଦରେ ଆଜି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଯେ ବିଷ୍ଣୁଙ୍କର ପାଦ ପଦ୍ମରେ ସଦା ସର୍ବଦା ମୁଁ ଭକ୍ତି ରୂପକ ଚାଷ କରିବି। ଏ ଭକ୍ତି ରୂପକ ଚାଷ କଲେ ସେ ଚାଷରେ ମୋର ଧୁଆ ନାହିଁ କି ମରୁଡ଼ି ନାହିଁ। ଆଜି ଯୋଉ ମା ପାର୍ବତୀ ଏବଂ ସଦାଶିବ ଯୋଉ ଚାଷ ବିଷୟରେ କଥୋପକଥନ ହେଲେ, ଆଜି ସେଇ ସ୍ୱୟଂ ଝାଡ଼େଶ୍ୱର ବାବା, ମା ପାର୍ବତୀ, ଗଣେଶ, କାର୍ତ୍ତିକେୟ, ବଳରାମ ଠାକୁର, ଯମଦେବ, ଆଜି ଆଗନ୍ତୁକ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ତଥା ଆମର କଲ୍ୟାଣକାରିଣୀ ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ମାଉସୀ ତଥା ଆମର ଯେତେ ରଣୀଭୂତ ହୋଇଛନ୍ତି କଳାକାର ବୃନ୍ଦଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, କୁନାକୁନି ପୁଅ ଝିଅଙ୍କର ସେଇ ଠାକୁର ମଙ୍ଗଳ ବିଧାନ କରନ୍ତୁ। ତୋ ନିମିତ୍ତ ଆନନ୍ଦ ସାଗର ଏକବାର।